ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 27 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟର ପାଣିପାଗକୁ ନେଇ କରାଯାଇଥିବା ବିସ୍ତାରିତ ପରିସର ଆକଳନରେ ଏହି କଥା କୁହାଯାଇଛି। ପାଣିପାଗ ବିଭାଗର ଏହି ଆକଳନ ଅନୁଯାୟୀ ଅକ୍ଟୋବର 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସପ୍ତାହରେ ରାଜ୍ୟରେ ମୋଟାମୋଟି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 4ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ନେଇ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ଅଧିକ ସୂଚନା ଦିଆଯାଇ ନାହିଁ। ନମ୍ବର 2, ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଅକ୍ଟୋବର 9 ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ରବିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା 97 ଲକ୍ଷ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 3, ରାସନ କାର୍ଡ ଇ କେୱାଇସିକୁ ନେଇ ବଡ଼ ଅପଡେଟ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ ଅନିୟମିତତା ନେଇ ଯାଞ୍ଚ। ଅଗଷ୍ଟ 22ରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ରାସନ କାର୍ଡରେ ଭୂତ ହିତାଧିକାରୀଙ୍କୁ ଠାବ କରିବା ପାଇଁ ରାସନ କାର୍ଡରେ ଇ କେୱାଇସି ଭରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଏକ ନିର୍ଦ୍ଦିଷ୍ଟ ସମୟସୀମା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଶେଷ ଲୋକର ଇ କେୱାଇସି ନ ହେବା ଯାଏ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ ଇ କେୱାଇସି ହେବ। 2 କୋଟି ଲୋକଙ୍କ ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକ ବାକି ଅଛନ୍ତି। ନମ୍ବର 4, ଲେବାନନ ସୀମାରେ ଇସ୍ରାଏଲର ଟ୍ୟାଙ୍କ ମୁତୟନ। ହିଜବୁଲ୍ଲା ମୁଖ୍ୟ ନସରାଲ୍ଲାଙ୍କ ମୃତ୍ୟୁ ପରେ ରବିବାର ଇସ୍ରାଏଲ ଲେବାନନ ସୀମାରେ ଟ୍ୟାଙ୍କ ମୁତୟନ କରିଛି। ଅଲ୍ ଜିଜିରା ଏହାର ଏକ ଫଟୋ ଜାରି କରିଛି। ଏପଟେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ନସରାଲ୍ଲାଙ୍କ ଉପରେ ଆକ୍ରମଣ ସମ୍ପର୍କରେ ଜଣାଥିଲା। ଇସ୍ରାଏଲ ଅପରେସନ ଲାଗି ଲଢୁଆ ବିମାନ ମୁତୟନ କରିବା ପରେ ଏହି ସୂଚନା ଦେଇଥିଲା। ଅପରେସନ ପୂର୍ବରୁ ଆମେରିକାକୁ ଏ ସମ୍ପର୍କିତ ସୂଚନା ଦେବାକୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ବୋଲି କହିଛି ଇସ୍ରାଏଲ। ସେହିଭଳି ନସରଲ୍ଲାଙ୍କ ମୃତ୍ୟୁ ପରେ ମଧ୍ୟ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଥିଲା। ନ୍ୟୁୟର୍କ ଟାଇମ୍ସ ମୁତାବକ ଏହି ଆକ୍ରମଣରେ 33 ଲୋକଙ୍କ ମୃତ୍ୟୁ ହୋଇଛି, 195 ଲୋକ ଆହତ ହୋଇଛନ୍ତି। ନସରଲ୍ଲାଙ୍କୁ ମାରିବାକୁ ଇସ୍ରାଏଲ 8 ଲଢୁଆ ବିମାନ ପଠାଇଥିଲା। ଏଥିରେ 20,000 ପାଉଣ୍ଡର 15 ବମ୍ ପକାଯାଇଥିଲା। ନମ୍ବର 5, ହିଜବୁଲ୍ଲା ମୁଖ୍ୟଙ୍କୁ ଶହୀଦ କହିଲେ ମେହବୁବା ମୁଫ୍ତି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ଏକ୍ସର ଏକ ପୋଷ୍ଟ ଜରିଆରେ ମୁଫ୍ତି କହିଛନ୍ତି, ଲେବାନନ ଏବଂ ଗାଜା ଶହୀଦଙ୍କ ସମେତ ବିଶେଷ କରି ହସନ ନସରଲ୍ଲାଙ୍କ ସମର୍ଥନରେ ରବିବାର ନିର୍ବାଚନ ରାଲି ରଦ୍ଦ କରୁଛି। ଏହି ଦୁଃଖ ସମୟରେ ଆମେ ପାଲେଷ୍ଟାଇନ ଏବଂ ଲେବାନନ ଲୋକଙ୍କ ସହ ଛିଡ଼ା ହୋଇଛୁ। ସେ ନସରଲ୍ଲାଙ୍କ ସମର୍ଥନରେ ଜମ୍ମୁ କାଶ୍ମୀର ବଡ଼ଗାଁରେ ଏକ ରାଲି ବାହାର କରିଥିଲେ। 27 ସେପ୍ଟେମ୍ବର ରାତି 9ଟାରେ ଇସ୍ରାଏଲ ଲେବାନନ ରାଜଧାନୀ ବେରୁଟ ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିବା ଯୋଗୁଁ ଏଥିରେ ନସରଲ୍ଲାଙ୍କ ମୃତ୍ୟୁ ହୋଇଛି। ନମ୍ବର 6, ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଗଲା ସ୍ପେସ୍ ଏକ୍ସ ରକେଟ୍। ଆରବପତି ଏଲନ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଫ୍ଲୋରିଡା କେନାଭେରାଲ ଲଞ୍ଚ ପ୍ୟାଡରୁ ଫାଲକନ 9 ରକେଟକୁ ମହାକାଶ ପଠାଇଛି। ଏହି ରକେଟରେ ଦୁଇ କ୍ରିଉ ସଦସ୍ୟ ନାସା ମହାକାଶଚାରୀ ନିକ୍ ହେଗ୍ ଓ ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋରବୁନୋଭ ରହିଛନ୍ତି। ଏହା ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବା ଲାଗି ପଠାଯାଇଛି। 6 ଜୁନରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ସୁନିତା ମହାକାଶରେ 116 ଦିନ ହେବ ଫସିଛନ୍ତି। ନମ୍ବର 7, ଭାଷଣ ବେଳେ ବେହୋସ ହୋଇଗଲେ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସମୟରେ ମଞ୍ଚରେ ବେହୋସ ହୋଇଯାଇଥିଲେ। କାଠୁଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ହଠାତ୍ ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଭାଷଣ ବେଳେ ସ୍ୱର ଧୀମା ହେବା ସହ ଅଚାନକ ବେହୋସ ହୋଇଯାଇଥିଲେ। ମଞ୍ଚରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ସାହାରା ଦେଇ ବସାଇଥିଲେ। ଏହାପରେ ତାଙ୍କ ଭାଷଣକୁ ରୋକି ଦିଆଯାଇଥିଲା। ଠିକ୍ ଲାଗିବା ପରେ ସେ ମଞ୍ଚକୁ ଆସି କହିଥିଲେ, 83 ବର୍ଷର ହେଲେଣି, ଏତେ ଶୀଘ୍ର ମରୁନାହିଁ। ମୋଦିଙ୍କୁ ନ ହଟାଇବା ଯାଏ ଜୀବିତ ରହିବି। ନମ୍ବର 8, ମହାରାଷ୍ଟ୍ରକୁ ମୋଦିଙ୍କ 11,000 କୋଟିର ପ୍ରକଳ୍ପ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ମହାରାଷ୍ଟ୍ରକୁ 11,200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଜିଲ୍ଲା କୋର୍ଟରୁ ସ୍ୱାରଗେଟ୍ ପର୍ଯ୍ୟନ୍ତ ପୁନେ ମେଟ୍ରୋର ହୋଇଛି ଉଦ୍ଘାଟନ। ବିଡକିନ୍ ଶିଳ୍ପାଞ୍ଚଳ ଦେଶ ଉଦ୍ଦେଶ୍ୟରେ ସମର୍ପିତ। ସୋଲାପୁରର ବିମାନ ବନ୍ଦର ହୋଇଛି ଉଦ୍ଘାଟନ। ଭିଦେୱାଡ଼ାଠାରେ କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେ ସ୍ମୃତିରେ ପ୍ରଥମ ବାଳିକା ବିଦ୍ୟାଳୟର ଭିତ୍ତିପ୍ରସ୍ତର ଦିଆଯାଇଛି। ମହାରାଷ୍ଟ୍ରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ବିକାଶକୁ ପ୍ରୋତ୍ସାହିତ କରିବ, ଲୋକଙ୍କ ଜୀବନ ଧାରଣକୁ ଯଥେଷ୍ଟ ବୃଦ୍ଧି କରିବ ବୋଲି ଶ୍ରୀ ମୋଦି କହିଛନ୍ତି। ନମ୍ବର 9, ଭଦ୍ରକରେ ଆଉ 48 ଘଣ୍ଟା ବଢିଲା ମୋବାଇଲ ଇଣ୍ଟରନେଟ କଟକଣା। ଭଦ୍ରକରେ ଆଉ 48 ଘଣ୍ଟା ମୋବାଇଲ ଇଣ୍ଟରନେଟ କଟକଣା ବଢ଼ାଇ ଦିଆଯାଇଛି। ତେବେ ଲିଜ୍ ଲାଇନ୍ ସେବା ଚାଲୁ ରହିବ। ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ କହିଛନ୍ତି, ସହରରେ ସ୍ୱାଭାବିକ ସ୍ଥିତି ଫେରୁଛି। ତେବେ ପୂର୍ବପରି ଧାର୍ଯ୍ୟ ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ପୁଲିସକୁ ଆକ୍ରମଣ ଘଟଣାରେ ଏଯାବତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 15 ଜଣଙ୍କୁ ଗିରଫ କରାଗଲାଣି। ଏହା ମଧ୍ୟରେ ଭଦ୍ରକ ପୁରୁଣା ବଜାରର 8 ଓ ଧାମନଗରର 7 ଅଭିଯୁକ୍ତ ରହିଛନ୍ତି। ନମ୍ବର 10, ଆଇଏମ୍ଏଫ୍ ଚୁକ୍ତି ଅନୁଯାୟୀ 1.5 ଲକ୍ଷ ଚାକିରିକୁ ହଟାଇଦେଲା ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ରବିବାର ଦିନ ପ୍ରାୟ 1,50,000 ସରକାରୀ ପଦବୀ ହଟାଇବା, ଛଅଟି ମନ୍ତ୍ରାଳୟ ବନ୍ଦ କରିବା ଏବଂ ଅନ୍ୟ ଦୁଇଟିକୁ ମିଶ୍ରଣ କରିବାକୁ ଘୋଷଣା କରିଛି, ଯାହାକି 7 ବିଲିୟନ ଡଲାରର ଋଣ ଚୁକ୍ତି ଅନୁଯାୟୀ ଆଇଏମ୍ଏଫ୍ ସହ ସହମତ ହୋଇଥିବା ସଂସ୍କାରର ଏକ ଅଂଶ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି 26 ସେପ୍ଟେମ୍ବରରେ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛି ଏବଂ ପ୍ରଥମ କିସ୍ତି ଭାବରେ 1 ବିଲିୟନ ଡଲାରରୁ ଅଧିକ ରାଶି ରିଲିଜ କରିଛି। ନମ୍ବର 11, କାଠୁଆରେ ଜଣେ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲା ବିଲାବର ତହସିଲ କୋଗ ମଣ୍ଡଳୀରେ ରବିବାର ସୁରକ୍ଷା କର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜଣେ ଅଧିକାରୀ କହିଛନ୍ତି, ଏହି ଘଟଣାରେ ଜଣେ ଆତଙ୍କୀ ନିପାତ ହୋଇଛି, ତାଙ୍କ ଶବ ଜବତ ହୋଇଛି। ଜମ୍ମୁ କାଶ୍ମୀରର ଅତିରିକ୍ତ ଡିଜିପି ଆନନ୍ଦ ଜେନ୍ କହିଛନ୍ତି, 28 ସେପ୍ଟେମ୍ବରରୁ ସର୍ଚ୍ଚ ଅପରେସନ ଜାରି ହୋଇଥିଲା। 3ରୁ 4 ଆତଙ୍କୀ ଲୁଚିଥିବାର ଖବର ସେନାକୁ ମିଳିଥିଲା। ସନ୍ଧ୍ୟାରେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ କନେଷ୍ଟବଳ ବସିର ଅହମ୍ମଦଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ପାକିସ୍ତାନ ନିଜ କର୍ମଫଳ ଭୋଗୁଛି, କହିଲେ ଜୟଶଙ୍କର। ଜାତିସଂଘ ସାଧାରଣ ପରିଷଦର 79ତମ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ନିଜ 20 ମିନିଟର ଅଭିଭାଷଣରେ ଜୟଶଙ୍କର ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନର ପୁରୁଣା ଆତଙ୍କବାଦ ନୀତି ସମ୍ପର୍କରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଜୟଶଙ୍କର କହିଛନ୍ତି, କିଛି ଦିନ ଜାଣିଶୁଣି ଏମିତି ନିଷ୍ପତ୍ତି ନିଅନ୍ତି ଯାହାର ପରିଣାମ ବିନାଶକାରୀ ହେବ। ଆମ ପଡ଼ୋଶୀ ଦେଶ ପାକିସ୍ତାନ ଏହାର ଉଦାହରଣ। ଏହି ଦେଶ ନିଜ କର୍ମର ଫଳ ଭୋଗୁଛି। ଏହାର ଜିଡିପିକୁ କଠୋରପନ୍ଥୀ ଏବଂ ଆତଙ୍କବାଦ କାର୍ଯ୍ୟକଳାପ ପ୍ରସାର ରୂପରେ ମପାଯାଇପାରେ। ପାକିସ୍ତାନର ନୀତି ଯୁବବର୍ଗଙ୍କୁ କଠୋରପନ୍ଥୀ ବନାଉଛି। ନମ୍ବର 13, ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, 37 ଆତଙ୍କବାଦୀ ମୃତ। ଲେବାନନରେ ଥିବା ହିଜବୁଲ୍ଲାର ଘାଟି ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଜାରି ରହିଥିବା ବେଳେ ଆମେରିକା ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକା ବାୟୁସେନା ସିରିଆରେ ଥିବା ଆତଙ୍କବାଦୀ ଶିବିର ଉପରେ ଦୁଇଟି ବଡ଼ ଧରଣର ଆକ୍ରମଣ କରିଛି। ଏହି ଆକ୍ରମଣରେ ଉଗ୍ରବାଦୀ ଇସଲାମିକ ଷ୍ଟେଟ୍ ସଂଗଠନ ଏବଂ ଅଲକାଇଦା ସହ ଜଡ଼ିତ 37 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ରବିବାର ଆମେରିକୀୟ ସେନା ଏହି ସୂଚନା ଦେଇଛି। ମୃତଙ୍କ ମଧ୍ୟରେ ଦୁଇ ଜଣ ବରିଷ୍ଠ ଆତଙ୍କବାଦୀ ଥିବା ଜଣାପଡ଼ିଛି। ନମ୍ବର 14, ନେପାଳରେ ବନ୍ୟା ଓ ଭୂସ୍ଖଳନ, 112 ଜଣଙ୍କର ମୃତ୍ୟୁ। ନେପାଳରେ ଲଗାତାର ବର୍ଷା ହେତୁ ବନ୍ୟା ଓ ଭୂସ୍ଖଳନରେ ଅତି କମରେ 112 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ଗୁରୁବାରଠାରୁ ନେପାଳର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଆସୁଛି। ଏହି କାରଣରୁ ଅଧିକାରୀମାନେ ଫ୍ଲାସ୍ ବନ୍ୟା ପରିସ୍ଥିତି ସମ୍ପର୍କରେ ଚେତାବନୀ ଦେଇଛନ୍ତି। ନେପାଳ ପୋଲିସର ଡେପୁଟି ମୁଖପାତ୍ର ବିଶ୍ୱ ଅଧିକାରୀ କହିଛନ୍ତି ଯେ ଲଗାତାର ବର୍ଷା ହେତୁ ନେପାଳରେ ଏପର୍ଯ୍ୟନ୍ତ 112 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ କାଠମାଣ୍ଡୁ ଉପତ୍ୟକାରେ 34 ଜଣଙ୍କର ମୃତ୍ୟୁ ହୋଇଛି। ସେ କହିଛନ୍ତି ଯେ ବନ୍ୟାରେ 60 ଜଣ ମଧ୍ୟ ଆହତ ହୋଇଛନ୍ତି। 10,000 ଲୋକ ନିଖୋଜ ଥିବା ବେଳେ କାଠମାଣ୍ଡୁ ଉପତ୍ୟକାରେ 16 ଜଣ ନିଖୋଜ ଅଛନ୍ତି। ନମ୍ବର 15, ଲଗାଣ ବର୍ଷା ଯୋଗୁଁ ନେପାଳରେ 60 ମୃତ। ନେପାଳରେ ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ସ୍ଥିତି ବିଗିଡ଼ିଛି। ଏଥିରେ 60 ଲୋକଙ୍କ ମୃତ୍ୟୁ ହୋଇଛି। ନେପାଳ ପୋଲିସର ପ୍ରବକ୍ତା ବି ଅଧିକାରୀ କହିଛନ୍ତି, ମୃତଙ୍କ ମଧ୍ୟରେ କାଠମାଣ୍ଡୁ ଘାଟିର 34 ଲୋକ ରହିଛନ୍ତି। ଏଥିରେ 226 ଘର ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଲାଗି 3000 ସୈନିକଙ୍କୁ ନିୟୋଜିତ କରାଯାଇଥିଲା। 1000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 44 ଜାଗାରେ ରାଜପଥ ବ୍ଲକ୍ ହୋଇଯାଇଛି। ନମ୍ବର 16, ପୁଅକୁ ଉପମୁଖ୍ୟମନ୍ତ୍ରୀ ବନାଇଲେ ଷ୍ଟାଲିନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ ବନାଇଛନ୍ତି। ଏହା ସହ ସେ କ୍ୟାବିନେଟରେ ପରିବର୍ତ୍ତନ କରିଛନ୍ତି। ବି ସେନ୍ଥିଲ ବାଲାଜୀ, ଆର୍ ରାଜେନ୍ଦ୍ରନ, ଡାକ୍ତର ଗୋବି ଚେଝିଆନ ଏବଂ ଏସ୍.ଏମ୍. ନାସରଙ୍କୁ ଷ୍ଟାଲିନ ସରକାରରେ ମନ୍ତ୍ରୀ ପଦବୀ ମିଳିଛି। ରବିବାର ରାଜଭବନରେ ଗଭର୍ଣ୍ଣର ଆର୍.ଏନ୍. ରବି ସେନ୍ଥିଲ ବାଲାଜୀଙ୍କ ସମେତ ଅନ୍ୟ ଚାରି ଡିଏମ୍କେ ନେତାଙ୍କୁ ଶପଥ ପାଠ କରାଇଛନ୍ତି। ସେନ୍ଥିଲ ବାଲାଜୀଙ୍କର ଷ୍ଟାଲିନ କ୍ୟାବିନେଟରେ ପ୍ରତ୍ୟାବର୍ତ୍ତନ ହୋଇଛି। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେବା ପରେ ସେ ଫେବୃଆରୀରେ ଇସ୍ତଫା ଦେଇଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ନମ୍ବର 17, ହରିୟାଣାରେ ଶାହାଙ୍କ 5 ଲକ୍ଷ ନିଯୁକ୍ତି ଗ୍ୟାରେଣ୍ଟି। ହରିୟାଣା ନିର୍ବାଚନକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତିନି ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଗୁରୁଗ୍ରାମ ବାଦଶାହପୁର ଠାରୁ ଆରମ୍ଭ କରି ମହେନ୍ଦ୍ରଗଡ଼, ନାଙ୍ଗଲ ଚୌଧୁରୀ ଏବଂ କର୍ଣ୍ଣାଲରେ ହୋଇଥିଲା ଏହି ସଭା। ଏହି ଅବସରରେ ଶାହା 5 ଲକ୍ଷ ନିଯୁକ୍ତି ନେଇ ଗ୍ୟାରେଣ୍ଟି ଦେଇଛନ୍ତି। ନିଯୁକ୍ତି ପତ୍ର ଡାକବାଲା ଆଣିବ, କୌଣସି ଦଲାଲ କିମ୍ବା ଡିଲର ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ଗ୍ୟାରେଣ୍ଟି ଦେଉଛି ଯେ ଅଗ୍ନିବୀରଙ୍କୁ ପେନସନଯୁକ୍ତ ନିଯୁକ୍ତି ମିଳିବ। ନମ୍ବର 18, ଆଣ୍ଟିବାୟୋଟିକ୍ସ ପ୍ରଭାବହୀନ, ମହଙ୍ଗା ହେଉଛି ଚିକିତ୍ସା। ଶୀଘ୍ର ରୋଗ ଠିକ୍ କରିବା ଲାଗି ଆଣ୍ଟିବାୟୋଟିକ୍ ମେଡିସିନ ଏବେ ପ୍ରଭାବହୀନ ହେଉଛି। ସିସିୟୁ ଏବଂ ଭେଣ୍ଟିଲେଟରରେ ଥିବା 25% ରୋଗୀଙ୍କ କ୍ଷେତ୍ରରେ କମନ ସାଧାରଣ ଆଣ୍ଟିବାୟୋଟିକ୍ସ ପ୍ରଭାବହୀନ ହେଉଛି। 2ରୁ 5% ବ୍ୟାକ୍ଟେରିଆ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ କାମ କରିବା ବନ୍ଦ କରିଦେଇଛି। ଏହାକୁ ନେଇ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟରେ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। Urinary tract infection, pneumonia, typhoid ଏବଂ ବ୍ଲଡ ଇନଫେକ୍ସନ ଭଳି ରୋଗ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ର ପ୍ରଭାବ କାମ କରୁନି ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 19, ଉତ୍ତର ଭାରତରେ ପ୍ରକଳ୍ପ ଆରମ୍ଭ କରିବେ ଶ୍ରୀଧର ଭେମ୍ବୁ। ଗାଁରୁ ଚାଲୁଥିବା ଦେଶର ପ୍ରଥମ ଟେକ୍ନୋଲୋଜି କମ୍ପାନୀ ଜୋହୋ ଉତ୍ତର ଭାରତରେ ନିଜର ପ୍ରଥମ ଟେକ୍ନୋଲୋଜି କମ୍ପାନୀ ଆରମ୍ଭ କରିବ। କମ୍ପାନୀର ସିଇଓ ଶ୍ରୀଧର ଭେମ୍ବୁ କହିଛନ୍ତି, ଆମ କମ୍ପାନୀର ଅନେକ କର୍ମଚାରୀ ଉତ୍ତର ଭାରତରୁ ରହିଛନ୍ତି। ଏହାକୁ ନଜରରେ ରଖି ଉତ୍ତରପ୍ରଦେଶର ସୋନଭଦ୍ରରେ ଏକ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛୁ। ଏହାଦ୍ୱାରା କର୍ମଚାରୀ ସେହି ସ୍ଥାନରେ ବସି କାର୍ଯ୍ୟ କରିପାରିବେ। ସୋନଭଦ୍ର ବାଦ ୟୁପିର ଦେବରିଆ ଭଳି ସହର ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ଶ୍ରୀ ଭେମ୍ବୁ। ନମ୍ବର 20, ପରୀକ୍ଷା ରୁମ୍ରେ କ୍ୟାମେରା ଲଗାଇବାକୁ ସିବିଏସ୍ଇର ନିର୍ଦ୍ଦେଶ। 2025ରେ ହେବାକୁ ଥିବା ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ଲାଗି ସବୁ ସ୍କୁଲରେ ପରୀକ୍ଷା ହଲ୍ରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ସିବିଏସ୍ଇ ସହ ଅନୁବନ୍ଧିତ ସବୁ ସ୍କୁଲରେ ଏହି ନିୟମ ଲାଗୁ ହେବ। ପରୀକ୍ଷା ସମୟରେ ସବୁ କ୍ୟାମେରା କାମ କରୁଥିବା ଜରୁରୀ। କ୍ୟାମେରାରେ କୌଣସି ଗଡ଼ବଡ଼ି ନ ରହିବା ଆବଶ୍ୟକ। ନିୟମ ନ ମାନିଲେ ସ୍କୁଲଗୁଡ଼ିକ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚଳିତ ବର୍ଷ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବେ। ନମ୍ବର 21, ନାବାର୍ଡରେ 108 ନିଯୁକ୍ତି ସୁଯୋଗ। National Bank for Agriculture and Rural Development Group C ବର୍ଗରେ 108 ଅଫିସ ଆଟେଣ୍ଡାଣ୍ଟ ପଦବୀରେ ନିଯୁକ୍ତି ଦେବ। 18ରୁ 30 ବର୍ଷ ବୟସ, ଦଶମ ପାସ୍ କରିଥିବା ଆଶାୟୀ 12 ଅକ୍ଟୋବର ଯାଏ ଏସବୁ ପଦବୀ ଲାଗି ଆବେଦନ କରିପାରିବେ। ସଫଳ ପରୀକ୍ଷାର୍ଥୀଙ୍କୁ ପ୍ରତି ମାସ 35,000 ଟଙ୍କାର ବେତନ ପ୍ରଦାନ କରାଯିବ। ଆଶାୟୀ ନାବାର୍ଡ.orgକୁ ଯାଇ ଆବେଦନ କରିପାରିବେ। ଆବେଦନ 2 ଅକ୍ଟୋବରରୁ ଆରମ୍ଭ ହୋଇ 12 ଅକ୍ଟୋବର ଯାଏ ଚାଲିବ। ଆବେଦନ ଫି ରହିଛି 450 ଟଙ୍କା। ନମ୍ବର 22, ହାଲ ଦେବ 81 ନିଯୁକ୍ତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅପରେଟର ବର୍ଗରେ 81 ନୂଆ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଆଶାୟୀଙ୍କ ବୟସ 28 ବର୍ଷ ଯାଏ ହେବା ଆବଶ୍ୟକ। 5 ଅକ୍ଟୋବର ଯାଏ ଏହି ପଦବୀଗୁଡ଼ିକ ଲାଗି ଆବେଦନ କରିହେବ। ସଫଳ ପରୀକ୍ଷାର୍ଥୀଙ୍କୁ 22ରୁ 23 ହଜାର ଯାଏ ବେତନ ମିଳିବ। ଆଶାୟୀ halindia.co.inକୁ ଯାଇ ଆବେଦନ କରିପାରିବେ। ନମ୍ବର 23, ଆସିଲା ଆଇବିପିଏସ୍ ପ୍ରିଲିମ୍ସ ରେଜଲ୍ଟ। ଆଇବିପିଏସ୍ ପକ୍ଷରୁ ଅଫିସ ଆସିଷ୍ଟାଣ୍ଟ ବର୍ଗରେ ପ୍ରିଲିମ୍ସ ଫଳାଫଳ ଜାରି କରାଯାଇଛି। ପରୀକ୍ଷା ଦେଇଥିବା ଆଶାୟୀ ଏହି ଫଳାଫଳକୁ ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ଚେକ୍ କରିପାରିବେ। ଆଇବିପିଏସ୍ ଆର୍ଆର୍ବି କ୍ଲର୍କ ମେନ୍ସ ପରୀକ୍ଷା 6 ଅକ୍ଟୋବରରେ ହେବ। ଏହି ପରୀକ୍ଷା ଜରିଆରେ ଆର୍ଆର୍ବିର 9923 ଅଧିକାରୀ ପଦ ଏବଂ ଆସିଷ୍ଟାଣ୍ଟ ପୂରଣ ହେବ। ନମ୍ବର 24, ଚଳିତ ସପ୍ତାହରେ ପୁଞ୍ଜି ବଜାରରେ ବୃଦ୍ଧି ଆଶା। ଚଳିତ ସପ୍ତାହରେ ଦେଶର ପୁଞ୍ଜି ବଜାରରେ ଭଲ କାରବାର ନେଇ ଆଶା କରାଯାଉଛି। ଘରୋଇ ଏବଂ ବିଶ୍ୱ ବଜାରର ଅର୍ଥନୈତିକ ଡାଟା, ଯାନ ବିକ୍ରି ଡାଟା, ବଜାର ନିୟନ୍ତ୍ରକ ସେବିର ବୈଠକ ଭଳି ଦିଗଗୁଡ଼ିକ ବଜାରର ଗତି ନିର୍ଦ୍ଧାରଣ କରିବ। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସର ୱେଲ୍ଥ ମ୍ୟାନେଜମେଣ୍ଟ ରିସର୍ଚ୍ଚ ମୁଖ୍ୟ ସିଦ୍ଧାର୍ଥ ଖେମକା କହିଛନ୍ତି, ଫ୍ରଣ୍ଟଲାଇନ୍ ସେୟାର କାରଣରୁ ବଜାରରେ ଭଲ କାରବାର ରହିବା ନେଇ ଆଶା କରାଯାଉଛି। ଚଳିତ ସପ୍ତାହରେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ବଜାର ବନ୍ଦ ରହିବ। ଗତ ସପ୍ତାହରେ ସେନ୍ସେକ୍ସ 1027 ପଏଣ୍ଟ ବୃଦ୍ଧି ହୋଇ 85,571 ସ୍ତର ଛୁଇଁଛି। ନିଫ୍ଟି 388 ପଏଣ୍ଟ ଚଢ଼ି 26,175 ସ୍ତରରେ ବନ୍ଦ ହୋଇଛି। ନମ୍ବର 25, କମି ନପାରେ ରେପୋ ରେଟ୍। ଅକ୍ଟୋବର 7ରୁ 9 ଯାଏ ଅନୁଷ୍ଠିତ ହେବ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ସୁଧହାର ଉପରେ ନିଷ୍ପତ୍ତି ହେବ। ଗତ ଅଗଷ୍ଟରେ ହୋଇଥିବା ଏମ୍ପିସି ବୈଠକରେ ନବମ ଥର ଲାଗି ଆରବିଆଇ ସୁଧହାରରେ କୌଣସି ପରିବର୍ତ୍ତନ କରିନଥିଲା।
ତେବେ ଅକ୍ଟୋବରରେ ହେବାକୁ ଥିବା ବୈଠକରେ ମଧ୍ୟ ସୁଧ ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଶା କରାଯାଉଛି। ବୈଠକର ନିଷ୍ପତ୍ତି ସମ୍ପର୍କରେ ଶକ୍ତିକାନ୍ତ ଦାସ 9 ଅକ୍ଟୋବରରେ ସୂଚନା ଦେବେ। ଆରବିଆଇ ଶେଷ ଥର ଲାଗି 2023 ଫେବୃଆରୀରେ ରେପୋ ରେଟ୍ 0.25% ବୃଦ୍ଧି କରିବା ଯୋଗୁଁ ଏହା 6.5% ସ୍ତର ଛୁଇଁଥିଲା। ନମ୍ବର 26, ଆଠ କମ୍ପାନୀ ଯୋଡ଼ିଲେ 1.21 ଲକ୍ଷ କୋଟି। ବଜାର ପୁଞ୍ଜୀକରଣ ଦୃଷ୍ଟିକୋଣରୁ ଦେଶର ପୁଞ୍ଜି ବଜାରରେ 10 ପ୍ରମୁଖ କମ୍ପାନୀ ମଧ୍ୟରେ ଆଠ କମ୍ପାନୀ ମିଳିତ ଭାବେ 1.21 ଲକ୍ଷ କୋଟିର ବଜାର ପୁଞ୍ଜି ଯୋଡ଼ିବାକୁ ସକ୍ଷମ ହୋଇଛନ୍ତି। ଏହି ସମୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଟପ୍ ଗେନର ରହିଛି। ସପ୍ତାହ ମଧ୍ୟରେ ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀର ବଜାର ପୁଞ୍ଜି 53,653 କୋଟି ଟଙ୍କା ବୃଦ୍ଧି ହୋଇଛି। ଏବେ କମ୍ପାନୀର ବଜାର ପୁଞ୍ଜି 20.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ରିଲାଏନ୍ସ ବାଦ SBI, Bharati Airtel, ITC, TCS, HDFC bank, LIC ଏବଂ ଇନଫୋସିସ୍ର ବଜାର ପୁଞ୍ଜି ମଧ୍ୟ ବୃଦ୍ଧି ହୋଇଛି। ଆଇସିଆଇସିଆଇ ଓ ହିନ୍ଦୁସ୍ତାନ ୟୁନିଲିଭର ବଜାର ପୁଞ୍ଜି 26,901 କୋଟି ଟଙ୍କା ହ୍ରାସ ହୋଇଛି। ନମ୍ବର 27, ଆଇପିଏଲ୍ 2025 ପୂର୍ବରୁ ଖେଳାଳିଙ୍କୁ ବ୍ୟାନ୍ ଧମକ ଦେଲା ବିସିସିଆଇ। ନଭେମ୍ବରରେ ହେବାକୁ ଥିବା ମେଗା ନିଲାମ ପୂର୍ବରୁ ରିଟେନସନକୁ ନେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନିୟମ ଜାରି କରିଛି। ବର୍ତ୍ତମାନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଉପସ୍ଥିତି ଥିବା ଟିମ୍ରୁ ମୋଟ ଛଅ ଖେଳାଳିଙ୍କୁ ରିଟେନ୍ କରିପାରିବ। ରିଟେନସନ ମାଧ୍ୟମରେ କିମ୍ବା ରାଇଟ୍ ଟୁ ମ୍ୟାଚ୍ ଅପସନ୍ ବ୍ୟବହାର କରି ଏହା କରାଯାଇପାରିବ। ଛଅ ରିଟେନସନ ଆରଟିଏମ୍ରେ ସର୍ବାଧିକ ପାଞ୍ଚଟି କ୍ୟାପ୍ଡ ଖେଳାଳି ଭାରତୀୟ ଏବଂ ବିଦେଶ ଏବଂ ସର୍ବାଧିକ ଦୁଇଟି ଅନକ୍ୟାପ୍ଡ ଖେଳାଳି ରହିପାରିବେ। ଏଥିସହିତ ଆଇପିଏଲ୍ 2025ର ଫ୍ରାଞ୍ଚାଇଜ୍ ପାଇଁ ନିଲାମ ରାଶି 120 କୋଟି ଟଙ୍କା ସ୍ଥିର କରାଯାଇଛି। ଅକ୍ଟୋବର 31 ସୁଦ୍ଧା ଆଇପିଏଲ୍ ଫ୍ରାଞ୍ଚାଇଜ୍ ରଖାଯାଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ଏହି ସମୟରେ ଆଇପିଏଲ୍ର ପରିଚାଳନା ପରିଷଦ ବା ଗଭର୍ଣ୍ଣିଂ କାଉନସିଲ୍ ଏକ ନିଷ୍ପତ୍ତି ନେଇଛି। ଏହା ବିଦେଶୀ ଖେଳାଳିଙ୍କ ହୋସ୍ ଉଡ଼ାଇ ଦେଇଛି। ଆଇପିଏଲ୍ ନିଲାମରେ ମନୋନୀତ ହେବା ପରେ ସିଜିନ୍ରୁ ଅଦୃଶ୍ୟ ବିଦେଶୀ ଖେଳାଳିଙ୍କୁ ନିଷେଧ ବା ବ୍ୟାନ୍ କରିବାକୁ ଆଇପିଏଲ୍ ନିଷ୍ପତ୍ତି ନେଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ତାଙ୍କୁ ଲିଗ୍ ଛାଡ଼ିବାକୁ ଅନୁମତି ଦିଆଯିବ। ନମ୍ବର 28, ଭାରତୀୟ ଟି-20 ଦଳରେ ମୟଙ୍କଙ୍କୁ ସ୍ଥାନ। ବାଂଲାଦେଶ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳା ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷିତ ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଘୋଷଣା ହୋଇଥିବା ଏହି ଦଳରେ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କୁ ପ୍ରଥମ ଥର ପାଇଁ ଦଳର ଡାକରା ମିଳିଛି। ଏଥିସହିତ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ ୱିକେଟ ରକ୍ଷକ ଜିତେଶ ଶର୍ମା ମଧ୍ୟ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅକ୍ଟୋବର 6 ତାରିଖରେ ଗ୍ୱାଲିୟରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 9 ତାରିଖରେ ଦିଲ୍ଲୀ ଓ 12 ତାରିଖରେ ତୃତୀୟ ମ୍ୟାଚ୍ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ଦଳରେ କେଉଁମାନେ ସିଲେକ୍ଟ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତେଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ। ନମ୍ବର 29, ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରୀଲଙ୍କାର ବଡ଼ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ହାସଲ କରିଛି ଶ୍ରୀଲଙ୍କା। ଇନିଂସ ଓ 154 ରନ୍ରେ ମ୍ୟାଚ୍କୁ ଜିତି ସିଂହଳ ଟିମ୍ 2-0 ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି। ଏହା ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରୀଲଙ୍କାର ସବୁଠାରୁ ବୃହତ ବିଜୟ। ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ କରୁଥିବା ଶ୍ରୀଲଙ୍କା ଦିନେଶ ଚାଣ୍ଡିମାଲଙ୍କ 116, ଆଞ୍ଜେଲୋ ମାଥ୍ୟୁସଙ୍କ 88, କାମିନ୍ଦୁ ମେଣ୍ଡିସଙ୍କ ରେକର୍ଡ ଅପରାଜିତ 188 ଓ କୁଶଲ ମେଣ୍ଡିସଙ୍କ ଅପରାଜିତ 106 ରନ୍ ବଳରେ 7 ୱିକେଟରେ 602 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ତେବେ ନ୍ୟୁଜିଲାଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଭାତ ଜୟସୂରିଆ ଓ ନିଶାନ ପେରିସଙ୍କ ଯୋଡ଼ି ନ୍ୟୁଜିଲାଣ୍ଡର କୌଣସି ବ୍ୟାଟରଙ୍କୁ ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। ନମ୍ବର 30, ଭାରତ ବାଂଲାଦେଶ ଟେଷ୍ଟ ତୃତୀୟ ଦିନ ଖେଳ ବି ବାତିଲ। ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ମଧ୍ୟ ଗୋଟିଏ ବି ବଲ୍ ପଡ଼ିପାରିନାହିଁ। ବିନା ଖେଳରେ ତୃତୀୟ ଦିନକୁ ବାତିଲ କରିଦିଆଯାଇଛି। ଦ୍ୱିତୀୟ ଦିନରେ ବର୍ଷା ଯୋଗୁଁ ଖେଳ ସମ୍ଭବ ହୋଇପାରିନଥିଲା। ଓଦା ଆଉଟଫିଲ୍ଡ ଯୋଗୁଁ ତୃତୀୟ ଦିନର ଖେଳ ସମ୍ଭବ ହୋଇପାରିନାହିଁ। ରବିବାର ଥିବାରୁ ମ୍ୟାଚ୍ ଦେଖିବାକୁ ଅନେକ ଫ୍ୟାନ୍ସ ଆସିଥିଲେ। ବର୍ଷା ନଥିବାରୁ ମ୍ୟାଚ୍ ଆରମ୍ଭ ହେବ ବୋଲି ଆଶା କରି ରହିଥିଲେ, କିନ୍ତୁ ଶେଷରେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଛି।